ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ସକାଳୁ ସକାଳୁ ପିହୁ କୁଆଡ଼େ ଗଲା, କ'ଣ କଲା, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବୁ ସଜଡ଼ା ହେଇସାରିଲାଣି। ଆଉ ତ ଆମ କୁନି ପୁଅ ଏଠି ଶୋଇଛି ଆଉ ପିହୁ ଏପଟରେ ବାହାରି ସାରିଲାଣି ଯିବା ପାଇଁ। ଅଛି, ନେଇଯା। ଏଠି ଖାଉଛି ବାହାରି ସାରିକି। ପୁଅ ଉଠିଲାଣି ନା ଶୋଇଛି? ଉଠେଇକି ନେଇଯିବୁ। ଆଉ ମୋ ଝିଅର ବି ସ୍କୁଲ ଟାଇମ୍ ହେଲାଣି, କିନ୍ତୁ ସିଏ ଶୋଇଛି। ମୁଁ ତାକୁ ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧେଇବି। ଏପଟରେ ପିହୁ ବାହାରି ସାରିଲାଣି। ତ ଚାଲନ୍ତୁ, ତାକୁ ବି ଡ୍ରେସ୍ ଅନ୍ କରିବା, ତାର ସ୍କୁଲ ଟାଇମ୍ ହେଲାଣି। ଗଧୁଣିକି ଏତେ କାମ ସାଇଲିଣି, ତଥାପି ତା ନିଦ ଭାଙ୍ଗୁନାହିଁ। ତ ଆମର ଆଉ ଗୋଟେ ଦେଖନ୍ତୁ, ହିରୋ ମାର୍କା ଟୁକା ସ୍କୁଲ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ଦେଇକି ବାହାରି ପଇଲାଣି। ବାଲ, କୁଆଡ଼େ ଯିବୁ ଲା? କୁଆଡ଼େ ଯିବୁ କୁନି ପୁଅ? କୁନି ପୁଅ, ମାଲୋ, ଦିଦି ମାରିଗଲୋ। ସିଏଟା ପକା ଗୋଧୁଣୀଟେ। ଦେଖିଛୁ ନା, କେତେ କାମ ସାଇଲେଣି, ତାର ନିଦ ଭାଙ୍ଗୁନି। ବା ତୁ ପଳେଇବୁ ଲା? ବା ତୁ ପଳେଇବୁ? ବା ତୁ ଆଜି ଭୁବନେଶ୍ୱର ପଳେଇବୁ? ଦେଖ ବା, ପଳେଇବୁ ଲୋ? ମୁଁ ତ ମାମା ନା। ଦିଦି ଶୋଇଛି। ଦିଦିଟା ପକ୍କା ଗୋଧୁଣି, ଦେଖନ୍ତୁ କେମିତି ଶୋଇଛି। ଏତେ କାମ ସାଇଲେଣି, ତା ନିଦ ଭାଙ୍ଗୁନାହିଁ। ଆଚ୍ଛା, ଝିଅ ବି ଅଲରେଡ଼ି ପଳେଇଲାଣି ସ୍କୁଲ। ଯେହେତୁ ଡେରି ହେଇଗଲା, ବାପା ଆଉ ନେଇକି ଯାଇପାରିଲେନି, ତ ବଡ଼ ବାପା ସହିତ ପଳେଇଲା, ଗୁନୁ ସହିତ। ଆଉ ଏପଟରେ ବଡ଼ ମା ଆମ କୁନି ପୁଅକୁ ଧରିକି ଗେଲ କରୁଛି। ଆଉ ସିଏ କିନ୍ତୁ ଆଉ ରହୁନାହିଁ, କହୁଛି ମୋ ମାମା ଡ୍ରେସ୍ ପିନ୍ଧି ସାରିଲାଣି, କାଳେ ପଳେଇବ ମୋତେ ଛାଡ଼ିକି, ମାମା ମୋତେ ନେଇଯା ବୋଲିକି କାନ୍ଦୁଛି। ତା ମାମା ପାଖକୁ ପଳେଇଲା। ଆଉ ପିହୁ ଏପଟରେ ସମସ୍ତଙ୍କୁ ଜୁହାର ବି ହେଇସାରିଲାଣି, ବାହାରିକି ପଳେଇବ ବୋଲିକିନା କୁନି ପୁଅକୁ ଧରିକି। କୁନି ପୁଅ ଜାଣିପାରୁନି ଯେ ମୁଁ କୁଆଡ଼େ ଯିବି। ସେ ଭାବୁଛି ମୁଁ ଏଇ ବଜାର ଯିବି, ବୁଲି ଦେଇକି ପୁଣି ପଳେଇ ଆସିବି। ତ ମା ହେରିକା କ'ଣ ସହିତ କଥା ହେଉଛନ୍ତି, ପିହୁ ସହିତ କହୁଛନ୍ତି ଯାଇକି ପହଞ୍ଚିକି ଫୋନ୍ କରିବୁ। ଆଉ ବିକି ବି ବସିଗଲାଣି ଭାଇ ଗାଡ଼ିରେ, ଆଉ ବାପା ନେଇକି ଯିବେ ପିହୁକୁ। ଆଉ ଆମେ ସବୁ ବସିଛୁ, ମା, ଭାଉଜ, ମୁଁ ଆଉ ଆଈ, ବଡ଼ ମା, ମା ସବୁ କହୁଛନ୍ତି ଯାଇକି ପହଞ୍ଚିକି ଫୋନ୍ କରିବୁ। ଆଉ ପୁଅ ଟିକେ ବଦମାସ ହେଉଛି ଯେହେତୁ, ତ ତା ସମସ୍ତଙ୍କର ଟିକେ ଚିନ୍ତା। ଆଉ ତ ଦେଖନ୍ତୁ, ପିହୁ ପଳେଇଲା। ଯେହେତୁ ଏତେ ଦିନ ଥିଲା, ତ ପଳେଇଲା ପରେ ତ ମନ ତ ସମସ୍ତଙ୍କର ଦୁଃଖ ହେବ, କାହିଁକିନା ଛୁଆଟା ବହୁତ ବଦମାସ, ନେଇକି କେମିତି ଚଳିବ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଉଛି, ଚାଲନ୍ତୁ ଯିବା। ଏପଟରେ ପୂଜା କରୁଛି। ତ ଗାଧେଇକି ଆସି ଭାଉଜ ଏପଟରେ ପୂଜା କରିକି ଯାଇଥିଲା, ମା ଏପଟରେ ଆସି ପୂଜା କରୁଛି। ମା ଭାଉଜ ପୁଅ ଖୁଆଉଛି। ମା ତ ସାନ ଝିଅ ପଳେଇଲା ଲୋ, ମନ ଦୁଃଖ। ଘରଟା ଭଲ ଲାଗୁନି ନା? କୁନି ପୁଅଟା ଥିଲା, ଭଲ ଲାଗୁଥିଲା। ତ ଘରଟା ଟିକେ ଖାଲି ଖାଲି ଲାଗୁଛି, ପିହୁ ପଳେଇଛି। ତ କ'ଣ କରିବା, ସେ ଯାଇଛି। ଟିକେ ବିକିର ବି ଦେହ ଭଲ ନାହିଁ, ଖରା ଜୋର।
ଭଲ ନାହିଁ, ତାକୁ ବି ଦେଖିବାକୁ ହବ ନା।
ପଟରେ ଶୋଇଛି, ଲୁଗା ଏତିକି ପଇଲାଣି, ଯାଉଛି କାଚିକି ଗାଧେଇକି ଆସିବି। ଝିଅକୁ ନେଇ ଆସି। ମୁଁ ପର୍ଯ୍ୟନ୍ତ ଗାଧେଇ ନାହିଁ। ବାପାଙ୍କୁ ଟିକେ ଫୋନ୍ କରିଦିଏ, ଝିଅକୁ ନେଇ ଆସିବେ। ଆଉ ତ ପିହୁ ତ ପଳେଇଛି, ଆଉ ଭଲ ବି ଲାଗୁନାହିଁ, ସକାଳୁ ଉଠି ପଳେଇଲା। ଆଉ କ'ଣ କରିବା, ଚାଲନ୍ତୁ କାମ ଶୀଘ୍ର ଶୀଘ୍ର ସାରିଦେବା। ଆଉ ବାପାଙ୍କୁ କହିବି ଝିଅକୁ ନେଇ ଆସିବେ। ତ ଝିଅ ତାଙ୍କ ସ୍କୁଲ ଟ୍ୟୁସନ୍ ମ୍ୟାମ୍ ଯେଉଁ ପାଠ ଗୁଡ଼ା ଦେଇଥିଲେ ପଢ଼ୁନଥିଲା, ତାକୁ ପଢ଼େଇବି ଆସିନେ ପୁଣି ଟିକେ ସମୟ ଖେଳିଲା ପରେ। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇଛି, ଚାଲନ୍ତୁ। ଏବେ ସ୍କୁଲରୁ ପଳେଇ ଆସିଛି, ଖେଳୁଛନ୍ତି ଭାଇ ଭଉଣୀ। ଆଉ ସମୁ ତ ନାହିଁ। ଧନ, ସମୁ କୁଆଡ଼େ ହେଲା ଲୋ? ହେଲା ଭୁବନେଶ୍ୱର ପଳେଇଲା। ଆଉ ତମେ ଭାଇ ଭଉଣୀ ଏଠି ଖେଳ। ଗାଧେଇକି ଆସିଲା ପରେ ଲୁଗାପଟା ଶୁଖେଇଲି। ଝିଅ ଏଖା ଆସିଲା, ତ ମା ମୋତେ କହୁଛି କ'ଣ ଟିକେ ଖାଇଦେ, କାଲି ରାତିରେ କିଛି ଖାଇନି, ଭୋକ ଲାଗିଲାଣି। ତ ଚାଲନ୍ତୁ, କ'ଣ ଟିକେ ଖାଇଦେବା, ଭୋକ ତ ଜୋରସୋରରେ ଲାଗିଲାଣି। ମୋ ଝିଅ ଦେଖନ୍ତୁ, ଖାଲି ନଳ ଗୁଡ଼ା କେମିତି ଖାଉଛି। ହୁଁ, ଶୁଖିଲା ନଳ ଗୁଡ଼ା ସେମିତି ଖାଆନ୍ତିନି, ପେଟ। ହୁଁ, ଜଣା ପଡ଼ୁଛି। ଆଉ ଆଜି ମ୍ୟାମ୍ କ'ଣ ସବୁ ପାଠ ପଢ଼େଇଲେ?
1, 2.
ହିନ୍ଦୀ ବା। ତ ଚାଲନ୍ତୁ।
ଏପଟରେ ଝିଅ ପାଇଁ ନେଇ ଆସିଛି ଭାତ ଆଉ ଶାଗ, କାକୁଡ଼ି, ଡାଲି ଆଉ ଟମାଟୋ ବଢ଼ି ଚଟୁଣି। ତ ଚାଲନ୍ତୁ ତାକୁ ଖୁଆଇଦେବା, ତାପରେ କ'ଣ ହେଉଛି ଆପଣମାନେ।
ମୋ ଝିଅ କେବେ ଶୋଇଛି, କାହିଁକିନା ସକାଳ 6ଟାରୁ ଉଠିକି ଯାଉଛି ନା ସ୍କୁଲ, ତ ସେଥିପାଇଁ ସେ କେତେ ପୁରା ନିଦ ଆଖିରେ, ଆଉ ସେ ପ୍ରବଳ ନିଦରେ ଶୋଇଛି। ଆଉ ଡାକିଲେ ବି ଅବିକା ଦେଖନ୍ତୁ କେତେ ସୁନ୍ଦର ବୁଲିଗଲା ସେପଟକୁ, ଆଉ ଜମା ତା ନିଦ ବି ଭାଙ୍ଗୁନାହିଁ। ମାନେ ଛୋଟ ଛୁଆଙ୍କୁ ସ୍କୁଲ ଟ୍ୟୁସନ୍ ହେଲେ ତାଙ୍କ ମାନେ ମୁଣ୍ଡଟା କାମ କରେନି, ତ ସେମିତି। ଆଉ ସେ ଯେତେବେଳେ ଶୋଇତା ଆସିଲା, ସେତେବେଳେ ମୋତେ କହୁଛି, ମାମା ଆଜି କାହିଁକି ମାନେ ଟ୍ୟୁସନ୍ ଆଜି ମୋର ବନ୍ଦ କରିଦିଅ, ମ୍ୟାମ୍କୁ ଫୋନ୍ କରିକି ମନା କରିଦିଅ ଯେ ଆସିବେନି ଟ୍ୟୁସନ୍ କରିତେ। ଟ୍ୟୁସନ୍ ମାମା କାହିଁକି ମୋତେ କଲ? ମୁଁ କହିଲି କାହିଁକି ନା ମୋତେ ଟ୍ୟୁସନ୍ କଲେ ମୋତେ ଭଲ ଲାଗୁନି। ଆଉ ମାନେ ଟ୍ୟୁସନ୍ ସ୍କୁଲ ମାନେ ପାଠ ପଢ଼ାପଢ଼ି, ମାନେ ଗୋଟେ ଟାଇମ୍ ସେ ସ୍କୁଲ ଯାଏ, ମୁଁ ଯାହା ରାତିରେ ଦେଖେ। ତ ବି ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ଟିକେ ଖେଳାଖେଳି କରୁଛି, ତାପରେ ଗାଧେଇକି ଖାଇକି ଶୋଉଛି। ତ ତାପରେ 4ଟା ଟିକେ 4ଟା ବେଳେ ଏଇଖିଣା ଉଠିବ, ଟାଇମ୍ ହେଲାଣି 4ଟା। ତ ଉଠିଲା ପରେ ଟିକେ ଖେଳାଖେଳି କରିବ, ପୁଣି ମ୍ୟାମ୍ ପଳେଇ ଆସିବେ 5ଟାରୁ 6ଟା, ତ ମ୍ୟାମ୍ ଦେଖିବେ। ତାପରେ ଟିକେ ସମୟ କେଉଁଠି ଖେଳିଥିବ, 7ଟା 7:30 ପର୍ଯ୍ୟନ୍ତ ଖେଳିଥିବ। 8ଟାରୁ ମୁଁ 9ଟା 10ଟା ପର୍ଯ୍ୟନ୍ତ ମୁଁ ଦେଖୁଛି ତାକୁ ରାତି ବେଳିଆ। ଆଉ ତ ସେଥିପାଇଁ ସେ ପୁରା ଟେନସନ୍ ହେଇଯାଉଛି। ଯାହା ମାନେ ସ୍କୁଲରେ ପାଠ ପଢ଼େ, ଦିନ ସାରା ପୁରା ଖେଳେ ବୁଲେ, ତ ସନ୍ଧ୍ୟାବେଳକୁ ମୁଁ ପଢ଼ାଏ। ତ ବି 2-3 ଟାଇମ୍ ପଢ଼ା ହେଲା ବେଳକୁ ତା ମୁଣ୍ଡ ପୁରା ମାନେ ଘିରିଘିରି ହେଇକିନି ବୁଲଉଛି, କାହିଁକି ଏତେ ପାଠ କ'ଣ ପାଇଁ, ମୋର ବଡ଼ କ୍ଲାସ୍ ହେଲା, ଏତେ ପାଠ କାହିଁକି ହେଲା, ମାମା ଟ୍ୟୁସନ୍ କରିଦେଲା, ପୁଣି ମାମା ଦେଖୁଛି, ପୁଣି ସ୍କୁଲ ଯାଉଛି। ତ ଏସବୁ ଟେନସନ୍ ବଢ଼ିଯାଉଛି। ତା ଭିତରେ ମୋବାଇଲ୍ ଟିକେ ଭଲସେ ଦେଖି ହେଉନାହିଁ, ଖେଳାଖେଳି ଟିକେ ଭଲସେ କରି ହେଉନି, ତ ସେଥିପାଇଁ ତା ଟେନସନ୍ ବଢ଼ିଯାଇଛି। କହୁଛି ମ୍ୟାମ୍କୁ ମନା କରିଦେ, ଟ୍ୟୁସନ୍ ମୁଁ ହେବିନି ଆଉ। ତ ଏମିତି ତାର ଥିଲା ବଦମାସି। ଆଉ ତ ପିହୁ ତ ପଳେଇଛି, ଜାଣିଥିବେ ଆପଣମାନେ, ପିହୁ ଆଜି ସକାଳୁ ପଳେଇଛି। ମୋତେ ବି ଆଉ କିଛି ଭଲ ଲାଗୁନି, ମୁଁ ଆଜି କିଛି ବି ବ୍ଲଗ୍ ଆଉ ଭଲସେ ବନେଇ ନାହିଁ। ମା ଆଉ ଭାଉଜ ସବୁ ତଳେ ଅଛନ୍ତି, ଆଉ ଝିଅର ମୋର ଉପରକୁ ପଳେଇ ଆସିଥିଲୁ। ଆଜି ଦେଖନ୍ତୁ ପାଗ ବଢ଼ିଆ, ଯେହେତୁ ଭଲ କରିଛି, ତ ମୁଁ ପାଇଁ ମୁଁ ଉପରକୁ ପଳେଇ ଆସିଥିଲି ଶୋଇବା ପାଇଁ, କାହିଁକିନା ଥଣ୍ଡା ଲାଗିବ। ଯେହେତୁ ଗରମ ହୁଏ, ମୁଁ ଉପରକୁ ଜମା ଆସିପାରେନି, ଗରମ ଲାଗେ। ଆଉ ଆଜି ଟିକେ ପାଗଟା ଭଲ ଅଛି ବୋଲି ଆମେ ମା ଝିଅ ଉପରକୁ ପଳେଇ ଆସିଥିଲୁ। ଝିଅ ବି ଶୋଇପଡ଼ିଥିଲା, 1:30 2ଟା ବେଳେ ଖାଇ ଦେଇଥିଲୁ, ଆଉ ସକାଳୁ କିଛି ଖିଆ ହେଇଥିଲାନି। ଆଉ ପିହୁ ଗଲା ପରେ ଟିକେ ଜଷ୍ଟ ଚା ବିସ୍କୁଟ୍ ଖାଇଥିଲି। ଝିଅକୁ ଛାଡ଼ି ସାରିଲା ପରେ ଝିଅର ପିହୁର ସାଙ୍ଗ ହେଇକି ଗଲେ ନା ସ୍କୁଲ। ଫାଷ୍ଟ ଝିଅ ପଳେଇଲା, ମାନେ ବଡ଼ ବାପାଙ୍କ ସହିତ, ଆମ କୁନୁ ସିଏ ପଳେଇଲେ। ତ ତାପରେ ବାପା ଆଉ ଭାଇ ନେଇକି ଗଲେ, ତ ଦେଖିଥିବେ ଆପଣମାନେ। ଆଉ ସେମାନେ ପଳେଇଲା ପରେ ତାପରେ ମୁଁ ବ୍ରସ୍ ଫ୍ରସ୍ କରିକି ତାପରେ ସବୁ ଯେତିକି ସବୁ ମାନେ ଘରେ ସବୁ ମାନେ ଡଷ୍ଟ ହେଇକି ପଡ଼ିଥିଲା, ମାନେ ଯେହେତୁ ଜଣେ ପଳେଇଲା ମାନେ ସବୁ ସଫାସଫି କରତେ ପଡ଼ିବ। ଆଉ ଯେଉଁଗୁଡ଼ାକ ସବୁ ଅପରିଷ୍କାର ଜିନିଷ ସବୁ ଥିଲା, ସେଇଟା ଧୁଆଧୁଇ ମା ସବୁ କରିଦେଲା। ଆଉ କରିଦେଲା ପରେ ଆଉ ସବୁ ଘର ଟିକେ ଝାଡ଼ୁ ଫାଡ଼ୁ କରିଦେଲୁ। ଆଉ ଯେହେତୁ ଗୁରୁବାର ଆଉ କିଛି କରାହେବନି, ତ ଘର ଫର ଟିକେ ଝାଡ଼ୁ ଫାଡ଼ୁ କରିଦେଇକି ତାପରେ ମୁଁ ବ୍ରସ୍ କରିକି ଗାଧେଇଲି ନା ଖାଇଲି, ତାପରେ ଗାଧେଇଲି, ଚା ବିସ୍କୁଟ୍ ଟିକେ ଖାଇକି ଗାଧେଇଲି। ଗାଧେଇଲା ପରେ ତାପରେ ହଁ, ଗାଧେଇ ସାରିଲା ପରେ ଟିକେ ଭଲ ଲାଗିଲା। ତାପରେ ଝିଅକୁ ତା ବାପା ନେଇ ଆସିଥିଲେ। ତ ଏମିତି ଆଉ ଆଜି କିଛି ଆଉ ବ୍ଲଗ୍ କରିନାହିଁ, ମନଟା ଯେହେତୁ ଭଲ ନାହିଁ। ଭଉଣୀ ଏତେ ଦିନ ପରେ ଥିଲା, ଏତେ ଦିନ ପରେ ପଳେଇଲା, ଏତେ ଦିନ ପର୍ଯ୍ୟନ୍ତ ଥିଲା, ପଳେଇଲା। ଯେହେତୁ ଆଜି ଗୋଟେ ଦିନ ହେଇଛି, ତ ଭଲ ଲାଗିବନି। କିଛି ଦିନ ଗଲା ପରେ ଟିକେ ଭଲ ଲାଗିବ, କାଲି ଆଡ଼ିକି ଆଉ ଭଲ ଲାଗିବ। ତ ଆଉ କ'ଣ କହିବି? ତ ଆଜିର ଏଇ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।